Hi friends.
ହେଲା, ଆଜି ମୁଁ ମୋର ଘର ପ୍ରତିଷ୍ଠା, ମାନେ ଘର ପ୍ରତିଷ୍ଠା କଲା 5 ତାରିଖରେ। ମୁଁ ଆଜି ମୋର ଗୋଟେ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ଆଜି ହେଉଛି 7 ତାରିଖ। ଘର ପ୍ରତିଷ୍ଠା ସବୁ କାମ ସରିଲା ପରେ ମୁଁ ଭିଡ଼ିଓକୁ ଏଡ଼ିଟ୍ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋର ନୂଆ ଘର ପ୍ରତିଷ୍ଠା ହେଲା, ସେଥିରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ଆମର ଘର ପ୍ରତିଷ୍ଠା ପାଇଁ ପ୍ରିପାରେସନ୍ ହେଇଯାଇଛି, କିନ୍ତୁ ଖାଲି ଦୁଃଖ ଏତିକି ଲାଗିଲା କି ଆମେ ଯେଉଁ ଡେଟ୍ ଫିକ୍ସ କରିଥିଲୁ 9 ତାରିଖ, ସେଇଟା ସଟ୍ଡାଉନ୍ ହେଇଗଲା। ତାପରେ ଆମେ ଡେଟ୍ ଫିକ୍ସ କଲୁ 5 ତାରିଖ। କମ୍ ଲୋକରେ କରିବା ପାଇଁ ଚାହୁଁଥିଲୁ, ମାନେ ବେଶୀ ଲୋକରେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ କମ୍
ଲଗେଇଛି ଲଗେଇ ନା ମେକଅପ୍ ହେଲା ଆଉଥରେ କରିବା।
କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆମମାନେ ଆମର ଶାଶୁଙ୍କ ପରିବାରରୁ, ଶାଶୁଙ୍କ ମା ଘର ଆଉ ଆମେ ତିନି ଚାରି ମା ଘର ରହିକି ଆମେ
ଏଇ ଫଟୋ ଉଠେଇ।
ଦେଖନ୍ତୁ ପିଲାମାନେ କେତେ ମସ୍ତି କରୁଛନ୍ତି। ଏଠି ସମସ୍ତେ ବସିଛନ୍ତି।
ହଁ, ଦେଖ, ବଢିଆ ବସୁଛନ୍ତି। ବାବୁ, ଏ ବାବୁ, ଏଇ ହାଇ ହାଇ କନୁ, ଏ ଗନୁ ବାଡ଼ି।
मम्मी वीडियो बनेगा फिर सब छाड़िए।
ମମି, ଆପଣମାନେ ସମସ୍ତେ ଦେଖିଦେବେ ମୋ ବୋଉକୁ। ତେଣୁ ଏଥର ମୋ ଯାଆ ରେଡ଼ି ହେଇଗଲାଣି, ଆଜ୍ଞା ବି ରେଡ଼ି ହେଇଗଲେଣି ପିନ୍ଧିକି। ମୋର ଅସୁବିଧା ଅଛି ଆମେ ଦୁଇ ଜଣଙ୍କୁ। ତ ଆଜ୍ଞା ରେଡ଼ି ହେଇଗଲେ ପିନ୍ଧିକି, ମୋ ସ୍ୱାମୀ ଆଉ ମୋ ଶାଶୁ ଠାକୁର ଗୁଡ଼ାକ ଧରିକି ସେମାନଙ୍କୁ ସେ ଯେଉଁ କୁଞ୍ଚ ପିନ୍ଧାନ୍ତି ନା, ସେଇଟା ପିନ୍ଧାଇବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ସଂକଳ୍ପ ହେଇଯିବେ, ତାପରେ ଆରମ୍ଭ ହେବ ହୋମ। 9 ତାରିଖରେ ଯେଉଁ ହେଇଥିଲା, ସେଟା ମୋ ଶାଶୁ ଶ୍ୱଶୁରଙ୍କୁ ସୁଝୁଥିଲା। ଘର ଜ୍ୟେଷ୍ଠ ପୁଅ ମୋ ସ୍ୱାମୀ, ଆମେ ଦୁଇ ଜଣ ସୁଝୁଛୁ।
ହଉନି ଖାଲି।
ନୀଳାମ୍ବୁଦାରି ମଞ୍ଜୁ ନୀଳାଞ୍ଚଳ ଧର ଶିରୋ ମୁକୁଟାୟମାନ ନୀଳାମ୍ବରାନୁଜରେ ଶରଣो ଦଜାମ ଭବନୈବ ସଂସ୍ଥ ପୂର୍ଣ୍ଣଚନ୍ଦ୍ରାକାନ୍ତି
ହଳଦୀ ମୁସଳେନ ସତ୍ୟ ତେଜୋଗ୍ନମୂର୍ତ୍ତି
କମନୀୟ ବପୁ ଶୋଭା ବାରୁଣୀ ପ୍ଲୁତନେତ୍ରା
ସକଳ ଗୁଣଗରିଷ୍ଠା ପାନ୍ତୁ ମା କାମପାଳ।
ସୃଷ୍ଟି ସ୍ଥିତି ପ୍ରଳୟକାରୀ ଅପରା ଚ ସକୃତି
ବାଗ୍ବୀଜं ପୂରିତ କଳା ନଭମଣ୍ଡପେନ
ମାୟା ଚ କାମୟୋଜିତ ପ୍ରଣବେନ ସଂସ୍ଥो ନୀଳାଙ୍ଗ ଭଦ୍ର ଭଗିନୀ ସୁଭଦ୍ରେ ନମାମି। ବ୍ରହ୍ମାଣ୍ଡ ଦଣ୍ଡବର ଖଣ୍ଡିତ ଦଣ୍ଡବେଶ ଚଣ୍ଡାରି ବାହନ ରିପो ବ୍ରହ୍ମକାଣ୍ଡ ଖଣ୍ଡ ପାପାଦିତାପରହିତ କ୍ଷିତି ବ୍ୟୋମାଗ୍ନି ନାରାୟଣ ପରଗତ ବୀରମାସ୍ତ୍ରରାଜ। ଓಂ ମହାପ୍ରସାଦ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ମହାପ୍ରସାଦ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମଃ। ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମଃ।
अमृतमय स्वाहा नैवेद्यन्ते आचमन्यं स्वधा।
गृहीत्वा लीलात्रिनाथस्य कृपावतारं समुद्रकन्या करुणानिधानं व्यासादियोगी चरणवृन्दसेव्यं भजामि नित्यं श्रीमहाप्रसादम्। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। मदनाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। कदाचित् कालिन्दी तट विपिन सङ्गीत करवो मुदा भीरी नारी वदन कमलास्वाद मधुप रमा शम्भु ब्रह्मा हरपति गणेशार्चित पद जगन्नाथ स्वामी नयन पथगामी भवतु मे।
श्री जगन्नाथ स्वामी नयन पथगामी भवतु मे। श्री जगन्नाथ स्वामी नयन पथगामी भवतु मे।
भुजे सव्ये वेणु शिरसि शिखिपुच्छं कटितटे भूकुलं नेत्रान्ते सहचरकटाक्षं विदधते सदा श्रीमद्वृन्दावनवसति लीला परिचयो।
जगन्नाथ स्वामी नयन पथगामी भवतु मे।
श्री जगन्नाथ स्वामी नयन पथगामी भवतु।
ସୁନ୍ଦର ଦେଖାଯାଉଛି।
କାକା ଅଛି
ବଢିଆ ଦେଖାଯାଉଛି ରେ।
ଝିଅଙ୍କ ଶୋଇପଡ଼ିଥିଲେ
ମାଇଁ ପୋଲିସ ବାଡ଼େଇଲାଣି।
ଏଠି ସମସ୍ତେ ବସିକି ମିଟିଂ କରୁଛନ୍ତି।
ଘର ପ୍ରତିଷ୍ଠା ସରିଲା ସମୟ ଅଛି। ଆମର ଭିଡ଼ିଓ କରିଦେ।
ଖାଇବୁନି ଏକାନ ଚିକେନ ହଉଛି ଯେ ସେ ଏକାନ ଚିକେନ।
ଓମ୍ ଆଧାର ଶକ୍ତ୍ୟାଦି।
ଓମ୍ ଆଧାର ଶକ୍ତେ ନମଃ, ମୂଳ ପ୍ରକୃତି ନମଃ, ପୁରୁଷାୟ ନମଃ, ଶେଷାୟ ନମଃ, କ୍ଷମାୟ ନମଃ, କ୍ଷୀରସମୁଦ୍ରାୟ ନମଃ।
ପୂଜା ସରିଲା।
ହଁ।
स्वाहा। ଓମ୍ ବ୍ଲୁଅକ୍ଷତାୟ ସ୍ୱାହା। ଓମ୍ ଯମାୟ ସ୍ୱାହା। ଉଦକସ୍ପର୍ଶନଂ। ଓମ୍ ଗନ୍ଧର୍ବାୟ ସ୍ୱାହା। ଓମ୍ ନୃପରାଜାୟ ସ୍ୱାହା। ଓମ୍ ମୃଗାୟ ସ୍ୱାହା। ଓମ୍ ପିତୃଗଣାୟ ସ୍ୱାହା। ଓମ୍ ଗୌବାହିକାୟ ସ୍ୱାହା। ଓମ୍ ସୁଗ୍ରୀବାୟ ସ୍ୱାହା। ଓମ୍ ପୁଷ୍ପଦନ୍ତାୟ ସ୍ୱାହା। ଓମ୍ ବରୁଣାୟ ସ୍ୱାହା। ଓମ୍ ଅସୁରାୟ ସ୍ୱାହା। ଓମ୍ ଶୋଷାୟ ସ୍ୱାହା। ଓମ୍ ପାପାୟ ସ୍ୱାହା। ଓମ୍ ରୋଗାୟ ସ୍ୱାହା। ଓମ୍ ଅହଜେ ସ୍ୱାହା। ଓମ୍ କ୍ଷୟ ସ୍ୱାହା। ଚନ୍ଦ୍ରଘଣ୍ଟାରକାୟ। ଓମ୍ ଉଦ୍ଭୁତସ୍ୱାଗଣପତି ଜାଗୃତିମେ ସ୍ୱକୃତौ ସନ୍ତୁଷ୍ଟେନ ମୟं ଚ ଅସ୍ମିସ୍ତତେ ଅଦୁତୋସ୍ମିन् ବିଶ୍ୱଦେବାଜମାନସ୍ୟ ସୀଦସ୍ୱାହା।
ସ୍ୱାହା। ସାଧି ପ୍ରତ୍ୟକ୍ଷ ସହିତାୟ ବୁଦ୍ଧ ମହାଗ୍ରହାୟ।
ଓମ୍ ଅନ୍ନାତ୍ମରିଶ୍ରୋତ ବ୍ରହ୍ମଣାବେପି ତତ୍ର ପୟோ ସୋମ ପ୍ରଜାପତିରତେନ ସତ୍ୟମିନ୍ଦ୍ରୟ ବିମାନ ଶୁକ୍ରମନ୍ତ୍ରସ୍ୟ ଇନ୍ଦ୍ରସ୍ୟ ଇନ୍ଦ୍ରମେବ ମଧୁ ସ୍ୱାହା।
ସାଧି ପ୍ରତ୍ୟଦେବତା ସହିତାୟ ଗୁରୁ ଶୁକ୍ର ମହାଗ୍ରହାୟ।
ଓମ୍ ସନ୍ନୋ ଦେବୀରମିଷ୍ଟ ଆପ ଭବନ୍ତୁ ପୀତये।
ସଂୟରବେ ଶ୍ରବନ୍ତନ ସ୍ୱାହା। ଇଦं ସାଧି
ଖାଇବା ପାଇଁ ଯିବା। ଦେଖନ୍ତୁ କ'ଣ କ'ଣ ହେଇଥିଲା। କିଛି ଏତେ କିଛି ନୁହଁ, ହେଇଥିଲା। ବ୍ରାହ୍ମଣ ଘର ଲୋକ ଚାରି ଜଣ ମା ଘରକୁ ନେଇଗଲେ। ଭାତ, ଡାଲି, କ୍ଷୀରି, ପାମ୍ପଡ଼।
ଖାଇଦେଲି କେଜି।
ଏତିକି ହେଇଥିଲା।
ଖାଇଦେ।
ଜିନିଷ ସବୁ ଆମର ହେଇକି ଅଛି। ଜଷ୍ଟ ସିଫ୍ଟ କଲୁ ତ ପୁରା ଖରାପ ହେଇକି ଅଛି। କେଉଁଠି କେମିତି କ'ଣ ରଖିବୁ ସେଇଟା ତ। ଦେଖନ୍ତୁ, ଏଠି କେମିତି ଜିନିଷ ସବୁ ପକେଇଛୁ। ସଜା ସରିଲା ପରେ ଆଉ କେଉଁଦିନ ମୁଁ ଆପଣମାନଙ୍କୁ ପୁରା ଘର ଆମର ବୁଲେଇକି ଦେଖାଇବି।
ଏଠି ଲାଇଟ୍ ନାହିଁ ନା ରୁମଟାର ହେଲା।
ବାହାରେ ଆଉ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି।
ଏ ରୁମଟା ଲାଇଟ୍ ନାହିଁ ନାଇଁ?
ଯେଉଁଦିନ ଘର ପ୍ରତିଷ୍ଠା ହେଲା, ଗୃହ ପ୍ରବେଶ ସରିଲା, ସବୁ ସରିଲା,
ହଁ।
ଆମର ଇଷ୍ଟ ଦେବୀକୁ ସ୍ଥାପନ କରାହେଲା। ତାପରେ ସେକେଣ୍ଡ ଦିନ ସବୁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି, କିନ୍ତୁ ଭଲସେ ଦେଖେଇ ପାରିନି। ହବ ଯଦି ଆମର ଘର ପୁରା ସଜେଇବା ପରେ ମେଘ
ଆମେ ସବୁ